ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହୁଥିଲି କି ମୃତ୍ୟୁର ଭୟ କାହିଁକି ଆମକୁ ଲାଗିଥାଏ। ମରିବାକୁ ଇଚ୍ଛା ତ କାହାର ନୁହେଁ, କିନ୍ତୁ ମୃତ୍ୟୁ ହେଉଛି ଦୁନିଆର ଗୋଟିଏ ସତ୍ୟ। ମୃତ୍ୟୁ ଆସିବ, କିନ୍ତୁ କେବେ ନା କେବେ ତ ମୃତ୍ୟୁ ହେବ। ଆମେ କାହିଁକି ଡରିବା? କାହିଁକି ଆମକୁ ସବୁବେଳେ ଡର ଲାଗିନଥାଏ? କାହିଁକି କେବେ କେବେ ଡର ଲାଗିଥାଏ? ଦେଖନ୍ତୁ, ମୃତ୍ୟୁ ବହୁତ ଦୀର୍ଘାୟୁ ଦେଇଥାନ୍ତି, ଯେଉଁଟାକି ଅଷ୍ଟମ ସ୍ଥାନରେ କାରକ ହେଉଛନ୍ତି, ଅଷ୍ଟମର କାରକ ହେଉଛନ୍ତି ଶନି। ଶନି ଅଷ୍ଟମରେ ଆୟୁକୁ ବଢ଼େଇଥାନ୍ତି, କିନ୍ତୁ ରୋଗ ଦେଇଥାନ୍ତି। ଆମକୁ ଭୟ, ମୁଖ୍ୟ କଥା ହେଉଛି ଆମକୁ ଭୟ କାହିଁକି ଲାଗିଥାଏ? ଶନି ତ ହେଉଛନ୍ତି କାରକ, କିନ୍ତୁ କେତୁ ହେଉଛନ୍ତି ଅଷ୍ଟମରେ ଡିଆଟାଚ୍ କରିଥାନ୍ତି ମୃତ୍ୟୁକୁ। କିନ୍ତୁ ମୃତ୍ୟୁ କ'ଣ, ମୃତ୍ୟୁକୁ ସେ ବହୁତ ପାଖରୁ ଦେଖେଇଥାନ୍ତି। କେତେବେଳେ ଦେଖେଇଥାନ୍ତି? ଯେତେବେଳେ ତାଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଆସିଥାଏ। ଅଲଗା ସମୟରେ କେବେ କାହାର କେହି ରୋଲ୍ ଦେଖାନ୍ତିନି। ଯେତେବେଳେ ଯେଉଁ ଗ୍ରହ ଯେଉଁ ଭାବରେ ଥାନ୍ତି, ଯେତେବେଳେ ତାଙ୍କ ପିରିୟଡ଼ ଆସିଥାଏ, ସେତେବେଳେ ଯେତେବେଳେ ଆମେ ଗୋଟେ ସ୍କୁଲରେ ପାଠ ପଢ଼ୁଛନ୍ତି, ଆମର ଯେତେବେଳେ ପିରିୟଡ଼ ଇଂଲିଶ ଚାଲିଛି ସେତେବେଳେ ଆମେ ଇଂଲିଶ ପଢ଼ିବା, ଯେତେବେଳେ ସାଇନ୍ସ ଚାଲିଛି, ହିଷ୍ଟ୍ରି ଚାଲିଛି ସେତେବେଳେ ପଢ଼ିବା। ଏକ୍ଜାକ୍ଟ ସେମିତି ଗ୍ରହ ହେଉଛନ୍ତି ସେମିତି, ଯେଉଁ ଭାବରେ ଥିବେ ଏବଂ ଯେତେବେଳେ ତାଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର, ଗୋଚରରେ ଆସିଥାନ୍ତି, ସେତେବେଳେ ତାଙ୍କର ସେଇ ଭାବକୁ ସେ ଦେଖେଇଥାନ୍ତି। ଯେତେବେଳେ ଆମର ଦ୍ୱିତୀୟ, ସପ୍ତମ, ଅଷ୍ଟମ, ଏ ହେଉଛି ଦ୍ୱିତୀୟ ଏବଂ ସପ୍ତମ ହେଲା ମାରକ, ଅଷ୍ଟମ ହେଉଛି ମୃତ୍ୟୁର ଘରଟା କେମିତି, ଆମେ କେମିତି ଭାବରେ ଜାଣିବା ଜଣଙ୍କର କେଉଁ ଭଳି ଭାବରେ ମୃତ୍ୟୁ ହେବ। କେହି କେହି ବହୁତ ଦିନ ପଡ଼ିକି ରହିଥାନ୍ତି, କେହି କେହି ଆକସ୍ମିକ ଭାବରେ ହେଇଥାଏ, କେହି କେହି ତ ଅଷ୍ଟମ ଭାବରୁ ମୃତ୍ୟୁର ରହସ୍ୟ ବିଷୟରେ ଜଣାପଡ଼ିଥାଏ। ଆମକୁ ଡର କାହିଁକି ଲାଗିଥାଏ? ଯେତେବେଳେ ଲଗ୍ନାଧିପତିଙ୍କୁ, ଯେଉଁମାନଙ୍କର ଲଗ୍ନ ଭାବର ଅଧିପତିଙ୍କୁ ଅଷ୍ଟମ ଭାବର ଅଧିପତି ଦେଖୁଥାନ୍ତି ବା ଲଗ୍ନାଧିପତିଙ୍କ ସହିତ ଅଷ୍ଟମ ଭାବର ଆସିଥାଏ, ସମ୍ପର୍କ ଆସିଥାଏ, ଅଷ୍ଟମ ଭାବରେ କେତୁ ରହିଥାନ୍ତି, ସେତେବେଳେ ଆମକୁ ସେଇ ପିରିୟଡ଼ରେ ଆମକୁ କଷ୍ଟ ହେଇଥାଏ। ଆମେ ଭୟ କରିଥାନ୍ତି, ମୃତ୍ୟୁର ଭୟ। ଲଗ୍ନାଧିପତିକୁ ଯଦି ଅଷ୍ଟମାଧିପତି ଦେଖିଲେ, ବିଶେଷ ଭାବରେ ଯଦି ଦେଖନ୍ତୁ, ଯଦି ମୃତ୍ୟୁର କାରକ ହେଉଛନ୍ତି ଯାହାର ଅଷ୍ଟମ ଭାବ ମକର କିମ୍ବା କୁମ୍ଭ ହେଇଥିବ, ଯଦି ତାଙ୍କର ଲଗ୍ନାଧିପତି ସହିତ ଶନି ଆସିଗଲେ, କାରକ ଶନି ମୃତ୍ୟୁର ଏବଂ ଅଷ୍ଟମର କାରକ ହେଉଛନ୍ତି ଶନି, ତେଣୁ ଆମକୁ ମୃତ୍ୟୁର ଭୟ ବହୁତ ଆସିଥାଏ। କ'ଣ କରିବା ଉଚିତ ଯଦି ଆପଣଙ୍କ ଭିତରେ ଏମିତି ଆସୁଛି? କିନ୍ତୁ ଅଷ୍ଟମର କେତୁ ପତନ, ଜଳ ଏବଂ ଅଗ୍ନିର ଭୟ ଦେଇଥାନ୍ତି ଏବଂ ଡିଆଟାଚ୍ କରିଥାନ୍ତି। ଅଷ୍ଟମର କେତୁ ଭୂକମ୍ପ ହେବ, ବହୁତ ଲୋକ ଚାଲି ଯାଇଥାନ୍ତି, କିନ୍ତୁ ଯାହାର ଅଷ୍ଟମରେ କେତୁ ଥିବ ସେ କେତୁ ଯେଉଁଠି ଡିଆଟାଚ୍ କରିବେ, କିନ୍ତୁ ମୃତ୍ୟୁକୁ ଦେଖେଇବେ ମୃତ୍ୟୁ କ'ଣ। ତ ସେଇ ସାମ୍ନାରେ ବହୁତ ଲୋକ ଯିବେ, କିନ୍ତୁ ସେ ବଞ୍ଚି ଯାଇଥିବେ। ଯେଉଁମାନଙ୍କର ଅଷ୍ଟମ ଘରେ ବହୁତ ଗ୍ରହ ଥାନ୍ତି, ସେମାନଙ୍କର ପ୍ରାରବ୍ଧରେ ତାଙ୍କର ପୂର୍ବ ଜନ୍ମରେ ତାଙ୍କ ସାମ୍ନାରେ ବହୁତ ଲୋକଙ୍କର ହତ୍ୟାକୁ ଦେଖିଥିବେ, ପରିବାରର ହତ୍ୟାକୁ ଦେଖିଥିବେ, ମୃତ୍ୟୁକୁ ବହୁତ ପାଖରୁ ଦେଖିଥିବେ, ନିଜ ବିଶେଷ ଭାବରେ ନିଜର ଘରର ଲୋକଙ୍କର ମୃତ୍ୟୁକୁ ଦେଖି ତାଙ୍କୁ ମୃତ୍ୟୁ ଭୟଟା ବେଶୀ ଥାଏ। ସେମାନଙ୍କୁ କେହି ଚାଲିଗଲେ ତାଙ୍କୁ କଷ୍ଟ ହେବ, ନିଜ ପାଇଁ କଷ୍ଟ ହେବ, ମନ ଭିତରେ ସବୁବେଳେ ଭାବୁଥିବେ। ଯଦି ଏମିତି ଆପଣଙ୍କ ଗାଡ଼ି ଚଲେଇଲା ବେଳେ ଲାଗୁଥିବ କି କିଏ ଗୋଟେ ଗାଡ଼ି ବାଡ଼େଇ ଦେବ କି, ଗୋଟେ ଗୋଟେ ଅଗ୍ନି ବହୁତ ଦେଖିଲେ ଲାଗେ କି ଆମେ ସେ ଅଗ୍ନି ଭିତରେ ଜଳି ଯାଉଛନ୍ତି କି, ସମୁଦ୍ରକୁ ଦେଖିଲେ ଡର ଲାଗିଥାଏ। ତ ସେଥିପାଇଁ ଆପଣ ପାରଦୀ ଶିବଲିଙ୍ଗ ନହେଲେ ସ୍ଫଟିକର ଶିବଲିଙ୍ଗ ବହୁତ ଛୋଟ, ବହୁତ ଛୋଟ, ଆପଣ କ'ଣ କରିବେ, ଆଣିବେ ଏହାକୁ କୌଣସି ପୂର୍ଣ୍ଣିମାରେ ବା ସୋମବାରରେ ଆପଣ ଏହାକୁ ଆପଣଙ୍କର ଘରେ ପୂଜା କରିପାରିବେ। ଗୋଟେ ପାତ୍ରରେ ରଖିବେ, କାଚ ପାତ୍ରରେ ସ୍ଫଟିକ ଶିବଲିଙ୍ଗକୁ ରଖିବେ। ଆପଣ ପ୍ରତ୍ୟେକ ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଓଁ ନମଃ ଶିବାୟ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜଳ ଅର୍ପଣ କରିବେ। କଞ୍ଚା କ୍ଷୀର, ଗୋଲାପ ଜଳ, ପଇଡ଼ ଜଳ, ମହୁ, ଗୁଡ଼ ଜଳ, ଏ ସମସ୍ତ ଯେତେ ସବୁ ଥଣ୍ଡା ଜିନିଷ ଅଛି ସେଥିରେ ଆପଣ ଅଭିଷେକ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ବେଲପତ୍ର ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ। ରେଗୁଲାର ଏଟାକୁ ଆପଣ ଯଦି କରିଚାଲିବେ, ଆପଣଙ୍କର ଯେଉଁ ମୃତ୍ୟୁର ଭୟ, ମୃତ୍ୟୁର ଡର ଏଟାକୁ କେବେ ବି ରହିବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।